ନବୀନ ପଟ୍ଟନାୟକ welcome, ନବୀନ ପଟ୍ଟନାୟକ welcome, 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 ନବୀନ ପଟ୍ଟନାୟକ welcome.
ଯାହାକି ବର୍ତ୍ତମାନର ଦୃଶ୍ୟ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଭୁବନେଶ୍ୱର ଯାହାକି ଆମର ରହିଛି ଏୟାରପୋର୍ଟରେ ପରିସର ମଧ୍ୟରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ଗୀତ ମଧ୍ୟ ଏଠାରେ ଉପସ୍ଥାପନା ମଧ୍ୟ କରାଯାଉଛି। ସମସ୍ତ ଜିଲ୍ଲାରୁ ମନ୍ତ୍ରୀ, ବିଧାୟକ ମଧ୍ୟ ଏଠି ଆସିକି ସମସ୍ତେ ପହଞ୍ଚନ୍ତି ଏବଂ ନାମୀ ଦାମୀ କଳାକାର ମଧ୍ୟ ସମସ୍ତ ପ୍ରକାର ଏଠି ଆସିକି ସଙ୍ଗୀତ ଉପସ୍ଥାପନା ମଧ୍ୟ କରୁଛନ୍ତି। ଯାହାକି ସମଗ୍ର ଭୁବନେଶ୍ୱର ସାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଜାଗାରେ ସାଜସଜ୍ଜା ମଧ୍ୟ କରାହେଇଛି। ଏଠିକାରେ ଦେଖିପାରୁଥିବେ ମଧ୍ୟ କିଭଳି ଭାବରେ ସ୍ୱାଗତ ମୁର୍ଜର ସହିତ ସ୍ୱାଗତ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ତତ୍ପର ରହିଛି, ଯାହାକି କୋଣ ଅନୁକୋଣ ପ୍ରତ୍ୟେକ ଟ୍ରାଫିକ୍ ଜାଗାରେ ପୋଲିସ ମଧ୍ୟ ନିଜେ ସୁରକ୍ଷିତ ମଧ୍ୟ ରଖିବା ପାଇଁ ସମସ୍ତଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ରହିଛି। ଯାହାକି ଦଳୀୟ କର୍ମୀ ମଧ୍ୟ ସମସ୍ତେ ଆସିକି ପରିସର ମଧ୍ୟରେ ପହଞ୍ଚି ସାରିଲେଣି। ଆସନ୍ତୁ ଏଠିକାର ଦୃଶ୍ୟ ଦେଖିବା।
ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟର ମୁଖ୍ୟମନ୍ତ୍ରୀ 22 ବର୍ଷ ତଳେ ଶାସନ ଭାର ନେଇକି ଲୋକଙ୍କ ଜୀବନରେ, ପରିବାର ଜୀବନରେ, ଗାଁ ଗହଳିରେ ଯେଉଁ ପରିବର୍ତ୍ତନ ଆଣିପାରିଛନ୍ତି, ତାର ପ୍ରତିଫଳନ ଆଜି ଆପଣ ଦେଖିପାରୁଛନ୍ତି ରାଜଧାନୀରେ। ଓଡ଼ିଶାର ପୁରପଲ୍ଲୀରୁ, ପ୍ରତ୍ୟେକ ପଞ୍ଚାୟତରୁ, ବ୍ଲକରୁ, ପ୍ରାୟ ପ୍ରତ୍ୟେକ ପରିବାରରୁ ଲୋକ ଆଜି ଆସି ପହଞ୍ଚନ୍ତି ଭୁବନେଶ୍ୱର ତାଙ୍କୁ ସ୍ୱାଗତ ଦେବା ପାଇଁ, ସମର୍ଥନ ଦେବା ପାଇଁ। ସେମାନେ ତାଙ୍କର ଶୁଭେଚ୍ଛୁ, ତାଙ୍କର ପ୍ରଶଂସକ, ତାଙ୍କୁ ଭଲ ପାଉଛନ୍ତି। ଆଜି 4 କୋଟି 50 ଲକ୍ଷ ଲୋକଙ୍କର ଇଏ ହେଉଛି ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ପ୍ରତି, ଏବଂ ଯାହାକୁ ଆଧାର କରି ଆଜି ଭାରତବର୍ଷର ଗୋଟେ ବହୁତ ବଡ଼ ସଂସ୍ଥା ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଛି ଯେ ଜୀବନବ୍ୟାପୀ ଯେଉଁ ସଂଘର୍ଷ କରୁଛନ୍ତି ଏବଂ ନିଜକୁ ସମର୍ପିତ କରିଛନ୍ତି, ସେ ଉଦ୍ଦେଶ୍ୟରେ ଆଜି ଏହି ସମାରୋହର ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତାଙ୍କର ସୁଶାସନ ପାଇଁ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ବର୍ତ୍ତମାନ ପରିସର ଜନସମାଗମ, ଏ ସମ୍ପର୍କରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 25 ବର୍ଷ ଧରି ଲୋକଙ୍କ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ଖାଲି କଥାରେ ନୁହେଁ, କାମରେ କରି ଦେଖେଇଥିଲେ। କହିଥିଲେ 4.5 କୋଟି ଜନସାଧାରଣ ମୋ ପରିବାର ଏବଂ ପରିବାରର ସଦାବେଳେ ସୁଖ ଦୁଃଖର ସାଥୀ ହେଇକି ରହିଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଲୋକମାନଙ୍କର ଯେଉଁ ଗହଳି ହେଇଛି, ତାହା ଦର୍ଶାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ଯେଉଁ ବିଶ୍ୱାସ ରହିଛି, ଭରସା ରହିଛି। ଏତେ ଟାଣ ଖରାରେ ମଧ୍ୟ ମା' ମାନେ, ଗୁରୁଜନମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ସମସ୍ତେ ଆଜି ଏୟାରପୋର୍ଟରେ ଏକଜୁଟ ହେଇଛନ୍ତି। ଏହା ଦର୍ଶାଉଛି ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ତାହା 2024ରେ ଆଉ ଗୋଟେ ନୂଆ ଇତିହାସ ରଚିବ।
ଯାହାକି ବର୍ତ୍ତମାନ ସମୟରେ ଏୟାରପୋର୍ଟର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ସ୍ୱାଗତ କରିବେ ଆପଣଙ୍କୁ ନିର୍ଭର, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
କେବଳ ମୁଁ ନୁହେଁ, ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଭାରତର ବହୁତ ଲୋକ ଆଜି ଖୁସି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତି ବିଶେଷ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ତାର ଉନ୍ନତି, ତା ଜୀବନଶୈଳୀ ସଦାବେଳେ ଚିନ୍ତା କରନ୍ତି ଏବଂ ସଫଳ କାର୍ଯ୍ୟାୟନ ମଧ୍ୟ କରିଛନ୍ତି, ଯେଉଁଥିଲାଗି ଆଜି ଆମ ଏ ଓଡ଼ିଶା, ଯାହା ଆପଣମାନେ ଜାଣିଥିବେ, 1999 ମସିହା ବାତ୍ୟା ସମୟର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ କେତେ ଆକାଶ ପାତାଳ ପ୍ରଭେଦ ହେଇଛି, ତାହା କେବଳ ସମ୍ଭବ ହେଇଛି ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ସମ୍ମାନରେ ସମ୍ମାନିତ ହୋଇ ଓଡ଼ିଶାକୁ ଫେରୁଛନ୍ତି। ଏ ଓଡ଼ିଶା ମାଟି ଆଜି ଗର୍ବ କରୁଛି। ଇନ୍ଦ୍ର ଦେବତା ମଧ୍ୟ ଆପଣମାନେ ଦେଖନ୍ତୁ ବୃଷ୍ଟି କରି ସ୍ୱାଗତ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ସମଗ୍ର ବିଶ୍ୱରେ ଯେତିକି ସମ୍ମାନ ଅଛି, ତାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହକ୍ ଅଛି ଏବଂ ସେ ମଧ୍ୟ ସେ ପାଇଁ ଯୋଗ୍ୟ ଅଛନ୍ତି କି ଯେତେକ ସମ୍ମାନ ସେ ସମ୍ମାନ ପାଇବା ପାଇଁ ଯୋଗ୍ୟ।
ଯାହାକି ବର୍ତ୍ତମାନ ସମୟରେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବୁଡ଼ି ଯାଉଥିବା ପରମ୍ପରା ସଂସ୍କୃତି ଧାଙ୍ଗିଡ଼ି ନାଚ ବର୍ତ୍ତମାନ ସମୟରେ, ଯାହାକି ଆପଣମାନେ ଆଗରୁ ମଧ୍ୟ ଦେଖିପାରୁଥିବେ। ଆମ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ଇଏ ଗୋଟେ ପାରମ୍ପରିକ ଜିନିଷ ଯାହାକି ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି। ବର୍ତ୍ତମାନ ଆପଣମାନେ ଆଗରୁ ମଧ୍ୟ ଦେଖିନଥିବେ, ଧାଙ୍ଗିଡ଼ି ନାଚ ମଧ୍ୟ ଏହାକୁ କୁହାଯାଏ। ଏମାନେ ମଧ୍ୟ ବହୁତ ଉତ୍ସାହର ସହିତ ଆସିକି ବର୍ତ୍ତମାନ ପହଞ୍ଚନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଆମ ସହିତ ହିଞ୍ଜିଳିର ଏମ୍ଏଲ୍ଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିର୍ଭୟକୁ ସ୍ୱାଗତ କରିବି, ଆପଣ କେତେ ଖୁସି ଅଛନ୍ତି ଆଜିର ଇଏ ପାଇଁ?
ଆଜି ବହୁତ ଖୁସି ଅଛୁ। ଆମେ ରାୟଗଡ଼ା ଜିଲ୍ଲାରୁ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆସିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯେଉଁ ପ୍ରକାର ବିକାଶ କରିଚାଲିଛନ୍ତି, ସେଥିପାଇଁ ଆମେ ସବୁ ସର୍ବସାଧାରଣ ସମସ୍ତେ ଖୁସି ଅଛୁ।
ଯାହାକି ବର୍ତ୍ତମାନର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କେତେ ମାତ୍ରାରେ ଜନସମୁଦ୍ର, ଯେଉଁ ଆଡ଼କୁ ମଧ୍ୟ ଅନେଇବେ ସବୁଆଡ଼େ ଜନସମୁଦ୍ର ମଧ୍ୟ ଦେଖାଯାଇଛି। ସମସ୍ତ ବିଜେଡ଼ିର କର୍ମକର୍ତ୍ତା ଏବଂ ବିଧାୟକ, ଏମ୍ଏଲ୍ ଆଉ ତା ସହିତ ମନ୍ତ୍ରୀ ମଧ୍ୟ ଆସିକି ବର୍ତ୍ତମାନ ଏଠିକାର ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି। ତା ସହିତ 4.5 କୋଟି ଓଡ଼ିଆ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସବ ମୁଖର ମଧ୍ୟ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।